ଆମ ଘରେ କୀର୍ତ୍ତନ ହେଉଥିଲା, ମୁଁ ତ ଯାଇପାରିଲିନି। ଭାବିଲି ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଖାଲି ନାଚୁଛନ୍ତି।
ଏଠି ଆଜି ପଖାଳ ଖାଇବି ବୋଲି ବଢ଼ି ଭାଜୁଛି, ଚିଙ୍ଗୁଡ଼ି ଭାଜିବି। ଏଠି ଭାତ ଥଣ୍ଡା କରିଛି, ପାଣି ପସେଇନି। ଆଜି ଆମର ଲଞ୍ଚ ଟାଇମ୍ରେ ଅଛି, ଜଣଙ୍କର ଡାକିଛନ୍ତି, ଗୋଟେ ମାଉସୀ ଘର ଯିବୁ ଖାଇବା ପାଇଁ। ହଜବେଣ୍ଡ ମନା କରୁଛନ୍ତି ଯିବେନି ବୋଲି, ତାଙ୍କୁ ଭଲ ଲାଗୁନି। ଆମେ ମା ଝିଅ ପଳେଇବୁ, ସେ ତାଙ୍କର ଯିବେନି, ଘରେ ଖାଇବେ। ତାଙ୍କର ଆହୁରି ଗରମ ଭାତ ଏଥିରେ ରଖିଦେଇଛି। ଚିଙ୍ଗୁଡ଼ି ତରକାରୀ କରିଦେବି, ସେ ଘରେ ଖାଇବେ। ମୋର ଚିଙ୍ଗୁଡ଼ି ଛେଚିକି ଏବେ ପଖାଳ ଖାଇଦେବି। ଲୁଣି ଶୁଖୁଆ ଟିକେ ଭାଜିବି। ଲୁଣି ଶୁଖୁଆ କେଉଁ ଦିନରୁ ଆସିକି ଅଛି, ତାକୁ ଖାଇବା ପାଇଁ ଆଉ ଟାଇମ୍ ହେଉନି। ଆଜି ଭାଜିଦେବି, ପଖାଳ ସାଙ୍ଗେ ପୁରା ଜମିଯିବ। ହେ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମ କହିଥିଲି ସକାଳେ କି ଆମର ଭୋଜି ଅଛି, ଯିବୁ ବୋଲି। ପାଖରେ ମାଉସୀଙ୍କ ଘରକୁ ଭୋଜି ଅଛି। ତ ମା ଝିଅ ଏଠି ରେଡ଼ି ହେଇଗଲୁଣି, ଯିବୁ ଭୋଜି ଖାଇ। ଘରେ ତ ସକାଳୁ ମୋର ରୋଷେଇ ସରିଲାଣି, ଅଛି ଭାତ ହେଇଛି, ଚିଙ୍ଗୁଡ଼ି ହେଇଛି, ଆଉ ସେ ଗୋଟେ ଥାଉ, ରାତିରେ ନହେଲେ ଖାଇଦେବୁ। ଆଉ ଏବେ ଆମେ ଭୋଜି ପାଇଁ ଖାଇବା ପାଇଁ ଯାଉଛୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏତେ ଜୋର ହେଡ଼େକ୍ ହେଉଥିଲା, କେତେ ଅଏଲ୍ ମସାଜ କରିଛି ଦେଖନ୍ତୁ। ପୁରା ମୁଁ ଲଗେଇବିନି ଲଗେଇବିନି, ଯେଉଁଦିନ ଲଗେଇବି ପୁରା 100 ଗ୍ରାମ 200 ଗ୍ରାମ ପୁରା ଗୋଟେ ବଟଲ୍ ପକେଇଦେବି, ଘଷିବି ଘଷିବି ଘଷିବି, ତାପରେ ମୁଣ୍ଡ ଟିକେ ଭଲ ଲାଗିବ। ସେଥିପାଇଁ ପୁରା ପୁରା ଦେଖନ୍ତୁ, ପୁରା ଚିପ୍ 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 ଚିପ୍, ଯେମିତି ଅଏଲ୍ରେ ଗାଧେଇକି ଆସିଛି ମୁଁ, ସେମିତି ଲାଗୁଛି। ତ ଟାଇମ୍ ହେଇଗଲାଣି, 1:30 ବାଜିଲାଣି। ଫୋନ୍ କରିଥିଲେ ବି ଆସ ବୋଲି, ତ ଆମେ ଯାଉଛୁ। ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇକି ଆସିଗଲୁ। ମା ଗୋଟେ ପାନ ଦେଲେ, ତା ପୁଣି ମିଠା ପଡ଼ିନି। ବାବାରେ, କି ଗରମ! ସେ ଝରକାଟା ଦେଇଦିଅ। ଶୁଣ, ଏସି ଲଗା, ଏସି ଲଗା, ଝରକାଟା ଦେଇଦିଅ। ଆମେ ଏବେ ଶୋଇପଡ଼ୁ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଚାଲିଲୁ ଏବେ ସଣ୍ଡେରେ ଟିକେ ମାର୍କେଟ ବୁଲିବାକୁ। ଘରେ ରହିକି ଆଉ କ'ଣ କରିବୁ? ବହୁତ ଜୋରସେ ଗରମ ହେଉଛି, ଘରେ ବସିବା ପାଇଁ ଜମା ଇଚ୍ଛା ହେଉନି। ଆଉ ଘରେ ରହିବୁ ମାନେ ବୈଷ୍ଣବୀକୁ ଏସି ଲଗାଅ। ତ ଏସି ଲଗେଇକି ବସିଲା ବେଳକୁ ସବୁବେଳେ ମୋ ମୁଣ୍ଡ ବିନ୍ଧୁଛି, ତଣ୍ଟି ବି ଦରଜ ହେଉଛି। ତ ଯାଉଛୁ ଟିକେ ବାହାର ବୁଲି ଆସିବୁ। ବୈଷ୍ଣବୀ ଏଠି ଆସିଲୁ। ବୈଷ୍ଣବୀ, ସେଠି କ'ଣ କରୁଛୁ? ସେଟା କାହିଁ ଖୋଲିଲୁ? ରବର ଗୁଡ଼ା ଅଛି ସବୁ ବନ୍ଧା ହେବା ପାଇଁ, ତ ସବୁଆଡ଼େ ମାମଲତି। ଚାଲନ୍ତୁ ଯିବା। ଲାଇଟ୍ ସବୁ ଅଫ୍ କରିଦେ। କାଲି କୋଉଠି ଗୁପଚୁପ୍ ଥିବ, ସେଠି ଖାଇଦେବା। ଆଗେ ତତେ ଗୁପଚୁପ୍ ଖାଇଦିଏ, ତାପରେ ଯିବା। ଆମେ ଯୋଉଦିନ ଆସୁଛନ୍ତି ବହୁତ ଭିଡ଼, କ'ଣ କରିବା? କାଲି ଆମେ ଆସିଥିଲେ, ଆମେ ସଣ୍ଡେ ଦେଖିକି ଆସିବା ଆଉ ସମସ୍ତେ ଆସି ସଣ୍ଡେ ଦେଖିକି ଆସିବେ। ମୋବାଇଲ ଧରିଛି।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ନେକ୍ସଟ ଡେ। କାଲିର ଭ୍ଲଗ୍ ମୁଁ ଅଳ୍ପ କିଛି ବନେଇଥିଲି, କିଛି କ୍ୟାପଚର୍ ବେଶୀ କରିନଥିଲି। ଭାବିଲି କାଲି ମାର୍କେଟ ତ ସନ୍ଧ୍ୟାବେଳେ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି କ'ଣ କ'ଣ ସବୁ ନେଇକି ଆସିଲି। ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ସେ ଗୋଟିଏ ଭିଡ଼ିଓ ମାନେ ଗୋଟିଏ ଭ୍ଲଗ୍ରେ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା କାଲି କ'ଣ କ'ଣ ନେଇକି ଆସିଲି। ସେମିତି କିଛି ମାନେ ମୋ ଭଉଣୀ ବାହାଘର ଠାରୁ ମାନେ ସେମିତି ମୋତେ କିଣିବା ପାଇଁ କିଛି ଇଚ୍ଛା ହିଁ ନାହିଁ। ସବୁ ଏତେ ସପିଂ କରିଦେଇଛି ଯେ ମାନେ ଆଉ କିଛି କିଣିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଯେହେତୁ ଟିକେ ବାହାରକୁ ପଳାଉଛି, କ'ଣ ଟିକେ ଲେଖା ଏମିତି କିଣିକି ନେଇ ଆସୁଛି। ମୋର ତ ପ୍ରାୟ ବେଶୀ କିଛି କିଣୁନି, ବୈଷ୍ଣବୀର ଯାହା କିଣା ହେଉଛି। ତ ଚାଲନ୍ତୁ ଦେଖିବା ବୈଷ୍ଣବୀର କ'ଣ ଆସିଲା। ଏଠି ତ ତାର ୱିଣ୍ଟର ଆସିବ, ଏତେ ଡ୍ରେସ୍ କିଣା ହେବ, ସେଇଟା ଆଉ ସମରରେ ପିନ୍ଧିବନି। ତ ସମରରେ ପୁଣି ଏତେ କିଣା ହେବ, ସେଇଟା ମାନେ ତାପର ବର୍ଷକୁ ତାକୁ ଛୋଟ ହେଇଯାଇଥିବ। ତ ସେଥିପାଇଁ ସେ ଆଉ ପିନ୍ଧିପାରେନି। ସେଥିପାଇଁ ୱିଣ୍ଟରରେ ଏତେ କିଣା ହେବ, ସମରରେ ଏତେ କିଣା ହେବ। ଏବେ ତ ମାନେ ମାସେ ତଳେ ବୋଧେ ତାର ନେଇ ଆଣିଥିଲି ଦୁଇ ତିନିଟା ଡ୍ରେସ୍ ମଲ୍ରୁ, ସେୟାର କରିଥିବି, ଆଣିଥିଲି। ତ କାଲି ଯାଇଥିଲୁ ଆଉ ଟିକେ ହାଲକା ହାଲକା ନେଇ ଆସିଲୁ, ପିନ୍ଧିବା ପାଇଁ ତାକୁ କମ୍ଫର୍ଟ ହେବ। ଆଉ ସିଏ ଆକ୍ଚୁଆଲି ଦିନରେ ଦୁଇଟା ତିନିଟା ଡ୍ରେସ୍ ବଦଳାଏ, କାରଣ ତା ବହୁତ ଝାଳ ବହେ ତାର। ତ ଝାଳ ବହିଲେ ଗୋଟେ ଡ୍ରେସ୍ ପିନ୍ଧିକି ରହିଲେ କାଳେ ତାର ମାନେ କିଛି ସ୍କିନ୍ ଇନଫେକ୍ସନ୍ ହେବ, ସେଥିପାଇଁ ମୁଁ ବଦଳେଇ ଦିଏ, ଦୁଇଥର ତିନିଥର ବଦଳେଇ ଦିଏ ଦିନକୁ। ଆଉ ସେଥିପାଇଁ ତାର ବହୁତ ବହୁତ ଡ୍ରେସ୍ ଦରକାର ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁରା ହ୍ୱାଇଟ୍ର। ଏଇଟା ପୁରା ଏତେ ସୁନ୍ଦର, ମାନେ ସ୍ମୁଥ୍ ଲାଗୁଛି ହାତକୁ, ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ ପୁରା। ଦେଖନ୍ତୁ ଗୋଟେ, ଏଇଟା ଗୋଟେ ମିଡ଼ିଟେ, ହ୍ୱାଇଟ୍ କଲର୍ ମିଡ଼ି। ଥାଉ, ହାତ ଲଗାନି, କ୍ୟାମେରା ପଡ଼ିଯିବ। ଏଇଟା ଗୋଟେ ପୁରା କମ୍ଫର୍ଟ, ପୁରା ବଢ଼ିଆ ଲାଗୁଛି ହାତକୁ, ପିନ୍ଧିଲେ ତ ଆହୁରି ଭଲ ଲାଗିବ। ତ ଏଇଟା ଗୋଟେ ତାର ମିଡ଼ିଟେ ଆଣିଲି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ଟା ଏଇଥିପାଇଁ ଆଣିଲି ଯେ ମାନେ ଗରମ ବେଶୀ ହେବନି, ଆଉ ଖରା ଦିନରେ ହ୍ୱାଇଟ୍ କଲର୍ ହିଁ ଭଲ। କିନ୍ତୁ ସିଏ ଅସନା କରିଦେବ, କରିଦେଲେ ବି ମୁଁ ଭାବିଛି ଏଇଟା ତାକୁ ଇଭିନିଂ ଟାଇମ୍ରେ ପିନ୍ଧେଇବି। ଇଭିନିଂ ଟାଇମ୍ରେ ଯେଉଁ ଡ୍ରେସ୍ଟା ପିନ୍ଧଉଛି ସେଇଟା ବେଶୀ ଖରାପ ହେଉନି, କାରଣ ସେ ରାତିରେ ଆଉ କୁଆଡ଼େ ଯାଉନି, ଘରେ ରହୁଛି, ସେଇଟା ଖରାପ ହେଉନି। ଆଉ ଦିନରେ ଯେଉଁଟା ପିନ୍ଧି ଦେଉଛି, ଖାଲି ତଳ ଉପରେ ଏପଟ ସେପଟ ହେଇକି ପୁରା ଅସନା କରିଦେଉଛି। ତ ଏଇଟା ତାକୁ ଇଭିନିଂ ଟାଇମ୍ରେ ପିନ୍ଧେଇବି। ଏ ହ୍ୱାଇଟ୍ଟା ଆଣିଛି ତାର। ଆଉ ଦୁଇଟା ଏମିତି ପ୍ୟାଣ୍ଟ ଆଣିଛି, ସର୍ଟସ୍ ପ୍ୟାଣ୍ଟ। ଏଇଟା ଗୋଟେ, ଏଇ ପ୍ୟାଣ୍ଟ ଗୋଟେ ଆଣିଛି। ଆଉ ଏଇଟା ଗୋଟେ, ଆଉ ଦୁଇଟା ଟପ୍ ଆଣିଲି। ଏଇଟା ଗୋଟେ ପିଚ୍ କଲର୍ର। ରାତିରେ ତ ପିଚ୍ କଲର୍ ଦେଖାଉଥିଲା, ଏବେ କ'ଣ, ହଁ, ପିଚ୍ କଲର୍ର। କ୍ୟାମେରାରେ ପିଙ୍କ ଦେଖାଯାଉଛି, ଟିକେ ରାନୀ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ପିଚ୍ କଲର୍ର। ତ ଏଇଟା ଗୋଟେ ଆଣିଲି ଟପ୍। ଆଉ ଗୋଟେ ୟେଲୋର ଆଣିଲି। ୟେଲୋଟା ବି ବହୁତ ହାଲକା ଲାଗିବ। ଏଇଟା ଗୋଟେ ଆଣିଛି। ଏତିକି ତାର ଆଣିଛି ବୈଷ୍ଣବୀର। ଏଇଟା ଦୁଇଟା ଟପ୍ ଆଉ ଏ ଦୁଇଟା ପ୍ୟାଣ୍ଟ ଆଉ ଏ ମିଡ଼ିଟା। ବେଶୀ କିଛି ଆଣିଲିନି, ଖାଲି ଏତିକି ନେଇକି ପଳେଇ ଆସିଲି। ଆଉ ହଜବେଣ୍ଡ କହିଲେ, ତୁ ଯଦି ଆସିଛୁ ତୋର ଗୋଟେ କ'ଣ ନେ। ମୋତେ ତ ମାନେ ଆଣିବା ପାଇଁ ମୋର ଇଚ୍ଛା ହିଁ ନାହିଁ। ତାପରେ ମୋତେ ସେଠି ଯେଉଁ ଡ୍ରେସ୍ କିଛି ଫିଟ୍ ହୁଏନି, ଆଉ ଫିଟ୍ ହୁଏନି। ମୋର ଅନଲାଇନ୍ ହିଁ ବେଷ୍ଟ। ମୁଁ ସବୁ ଖୋଜିକି ତାକୁ ମୋ ସାଇଜ୍ର ହିଁ ମଗାଏ, ସେଥିପାଇଁ ଅନଲାଇନ୍ ହେଲା। ଆଉ ଗୋଟେ ଖାଲି ଏଇଠି ନାଇଟି ନେଇ ଆସିଲି। କହିଲେ ନେଇଯା ଗୋଟେ, ଯାହା ହେଲେ ଗୋଟେ ନେ। ସେଠୁ ମୁଁ କହିଲି କ'ଣ ନେବି, ନାଇଟି ଗୋଟେ ନେଇ ଆସିଲି। ଏଇଟା ଗୋଟେ ମଷ୍ଟାର୍ଡ଼ ୟେଲୋ କଲର୍ର, ତା ଦେହରେ ଏମିତି ବ୍ରାଉନ୍ର ଏମିତି ଫ୍ଲାୱାର୍ ହେଇଛି। ଏଇ ନାଇଟିଟା ଖାଲି ନେଇ ଆସିଲି, ଆଉ କିଛି ଆଣିଲୁନୁ, ଖାଲି ଯାହା ଖାଇକି ଆସିଲୁ। ଆଉ ଘରେ ଆସିକି ବି ମୁଁ ରୋଷେଇ କଲି, କାରଣ ସବୁବେଳେ ବାହାର ଜିନିଷ ଗୁଡ଼ା ସବୁ ବେଶୀ ଖାଇଲା ବେଳକୁ ଭଲ ଲାଗୁନି। ତାପରେ ମୁଁ ତ ଖାଉନି ଆଉ, ପୁରା ବନ୍ଦ କରିସାରିଲିଣି ବାହାର ଜିନିଷ ବେଶୀ ମାନେ ଖାଉନି କି ଘରେ ବି ବେଶୀ ମସଲା ମସଲି ଖାଉନି। ସେଥିପାଇଁ ବାସ୍ ବୈଷ୍ଣବୀ ଟିକେ କ'ଣ ଖୁଆଇ ଖୁଆଇ ଦେଇକି ଆସିଲୁ। ତ କାଲି ଏତିକି ସବୁ ସପିଂ କରିଛୁ। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ ନିହାତି ଜଣାଇବେ। କେଉଁଟା ବେଶୀ ଭଲ ଲାଗିଲା ସେଇଟା ବି ଜଣାଇବେ। ତାହେଲେ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଉ ବୈଷ୍ଣବୀକି ଆକ୍ଚୁଆଲି ମୁଁ ପଠେଇଥିଲି, ମୁଁ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି, ସେଇଟା ଆସିବ ବୋଲି। ମୁଁ ଆଉ ଖରାରେ ଗଲିନି, ବୈଷ୍ଣବୀକୁ ପଇସା ଦେଇକି ପଠେଇ ଦେଇଥିଲି, ସେ ନେଇକି ଆସିଲା। ସେ ଖାଲି ଏପଟ ସେପଟ ହେଉଛି ସେ କୁର୍ତ୍ତୀଟା ଦେଖିବା ପାଇଁ। ମୁଁ ସେଇ କୁର୍ତ୍ତୀଟା ଆପଣମାନଙ୍କୁ ଆଉ କେବେ ଦେଖେଇବି, ଆଜି ଆଉ ଦେଖେଇ ପାରିବିନି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।